ଜନତାଙ୍କ ରାଷ୍ଟ୍ରପତିରୁ ମିଶାଇଲ୍ ମ୍ୟାନ୍। କହୁଥିଲେ, ମହମବତୀ ପରି ନିଜକୁ ଜାଳନି, ଆଶା ଉଚ୍ଚ ରଖ, ମନ ଦୃଢ଼ କର, ସୂର୍ଯ୍ୟ ଭଳି ତେଜ ହେବାକୁ ନିଜକୁ ଜଳାଅ। ମିଶାଇଲ୍ ମ୍ୟାନ୍ ପୁରା ନାମ ଅବୁଲ ଫକୀର ଜୈନୁଲାବଦିନ କଲାମ। 1931ରେ ତାମିଲନାଡୁ ରାମେଶ୍ୱରମର ମୁସଲମାନ ପରିବାରରେ ତାଙ୍କ ଜନ୍ମ। ମ୍ୟାଟ୍ରିକ୍ ସରିବା ପରେ ତିରୁଚିରାପଲ୍ଲୀ ସେଣ୍ଟ ଜୋସେଫ କଲେଜରେ ପାଠପଢ଼ା। ପଦାର୍ଥ ବିଜ୍ଞାନରେ ସ୍ନାତକ ଡିଗ୍ରୀ। 1955ରେ ଏରୋସ୍ପେସ୍ ଇଞ୍ଜିନିୟରିଂ ପଢ଼ା ପାଇଁ ମାଡ୍ରାସ ଚାଲିଗଲେ। ମାଡ୍ରାସ ଇନଷ୍ଟିଚ୍ୟୁଟ୍ ଟେକ୍ନୋଲୋଜିରୁ 1960ରେ ସ୍ନାତକ ଡିଗ୍ରୀ ହାସଲ କରିବା ପରେ ଡିଆରଡିଓରେ ବୈଜ୍ଞାନିକ ଭାବେ ଯୋଗଦେଲେ। ଆଜି ତାଙ୍କ ଜନ୍ମଦିନକୁ ଛାତ୍ର ଦିବସ ଭାବେ ପାଳନ କରାଯାଉଛି। ପ୍ରଖ୍ୟାତ ବୈଜ୍ଞାନିକ ବିକ୍ରମ ସାରାଭାଇଙ୍କ ଅଧୀନରେ କାମ କରିବାର ଚାନ୍ସ ପାଇଥିଲେ ସେ। ଆଇଏନ୍ସିଓ ଏସ୍ପିଏଆର୍ କମିଟିରେ ସାମିଲ ହେବାର ପାଇଥିଲେ ସୁଯୋଗ। ସେଥିପାଇଁ ତ ବିକ୍ରମ ସାରାଭାଇ ତାଙ୍କର ପ୍ରେରଣା ବୋଲି କହୁଥିଲେ କଲାମ। 1969ରେ ସେ ଇଣ୍ଡିଆନ୍ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନକୁ ବଦଳି ହୋଇ ଆସିଥିଲେ ଏପିଜେ। ଭାରତର ପ୍ରଥମ ସାଟେଲାଇଟ୍ ଲଞ୍ଚର ଭେହିକିଲ୍ ପ୍ରୋଜେକ୍ଟର ନିର୍ଦ୍ଦେଶକ ଥିଲେ ସେ। 1998 ପୋଖରାନ 2 ପରମାଣୁ ବୋମା ପରୀକ୍ଷଣରେ ସେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। 1974 ପରେ ଏହା ଥିଲା ଭାରତର ଦ୍ୱିତୀୟ ପରମାଣୁ ବୋମା ପରୀକ୍ଷଣ। ବିଜ୍ଞାନ ଅନୁସନ୍ଧାନ କ୍ଷେତ୍ରରେ ଅବଦୁଲ କଲାମଙ୍କ ଯୋଗଦାନ ପାଇଁ ତାଙ୍କୁ କୁହାଯାଏ ଭାରତର ମିଶାଇଲ୍ ମ୍ୟାନ୍। 2002 ଜୁଲାଇ 25ରେ ଭାରତକୁ ମିଳିଥିଲା ନୂଆ ରାଷ୍ଟ୍ରପତି। 2009 ଜୁଲାଇ 25 ଯାଏଁ ଭାରତର ରାଷ୍ଟ୍ରପତି ପଦ ଅଳଙ୍କୃତ କରିଥିଲେ। ଏହି ସମୟ ମଧ୍ୟରେ ବିଭିନ୍ନ ଶିକ୍ଷାନୁଷ୍ଠାନକୁ ଯାଇ ପିଲାଙ୍କୁ ବୁଝାଇଥିଲେ ବିଜ୍ଞାନକୁ ଅତି ସରଳ ଜ୍ଞାନ। ଖାଲି ସେତିକି ନୁହେଁ, ପିଲାଙ୍କ ସହ ସମୟ ଅତିବାହିତ କରିବା ଥିଲା ତାଙ୍କର ପସନ୍ଦ। ପିଲାଙ୍କ ପ୍ରତି ଥିବା ତାଙ୍କର ଅହେତୁକ ଭଲ ପାଇବାକୁ ନେଇ ତାଙ୍କୁ କୁହାଯାଉଥିଲା ଦ୍ୱିତୀୟ ଚାଚା। ମହାକାଶ ବିଜ୍ଞାନ ଓ ପ୍ରତିରକ୍ଷା ବିଜ୍ଞାନରେ ଅତୁଳନୀୟ ଅବଦାନ ପାଇଁ ତାଙ୍କୁ 1997ରେ ଭାରତର ସର୍ବୋଚ୍ଚ ବେସାମରିକ ସମ୍ମାନ ଭାରତ ରତ୍ନରେ ସମ୍ମାନିତ କରାଯାଇଥିଲା। 2015 ଜୁଲାଇ 27 ତାରିଖରେ ଏକ ସଭାରେ ଭାଷଣ ଦେଉଥିବା ସମୟରେ ଆକସ୍ମିକ ହୃଦ୍ଘାତରେ ଅବଦୁଲ କଲାମଙ୍କର ମହାପ୍ରୟାଣ ହୋଇଥିଲା। ଆଉ ସବୁଦିନ ପାଇଁ ଆମକୁ ଛାଡ଼ି ଯାଇଥିଲେ ଏପିଜେ ଅବଦୁଲ କଲାମ। ଆଜି ସେ ନାହାନ୍ତି ସତ, କିନ୍ତୁ ତାଙ୍କର ଅବଦାନକୁ ମନେ ରଖିଛି ସାରା ଦେଶ। Bureau report, Prameya News 7 Digital.